ଯେ ସର୍ପାଘାତରେ ମୃତ୍ୟୁ ହେଇଛି। ବୀରମହାରାଜପୁର ଥାନା ପରିସରରେ ଅଘଟଣ ଘଟିଛି, ଯାହା ବର୍ତ୍ତମାନ ଏକ ଅପଡେଟ୍ ଖବର ଆସୁଛି। ଚମ୍ପାମାଳ ଗାଁରେ ଜଣକ ଘରୁ ସାପ ଉଦ୍ଧାର କରିଥିଲେ ସାପ ଧରାଳି ଏବଂ ସେହି ସମୟରେ ଅଘଟଣ ଘଟିଛି। ସାପ ଧରିବା ପରେ କୌଣସି କାମରେ ଥାନାକୁ ଆସିଥିଲେ ଏବଂ ଥାନାକୁ ଆସିବା ପରେ ଥାନା ପରିସରରେ ପ୍ଲାଷ୍ଟିକ ଡବାରୁ ସାପକୁ କାଢ଼ିଥିଲେ ଗୌର। ସାପ ଧରାଳି ଗୌର ସାପକୁ କାଢ଼ିଥିଲେ। ସାପକୁ ପୁଣି ଡବାରେ ଭର୍ତ୍ତି କରିବା ବେଳେ ସାପ ମଧ୍ୟ ତାଙ୍କୁ କାମୁଡ଼ିଥିଲା ଏବଂ ଗୌର କୁମ୍ଭାରକୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତାଙ୍କର ଚିକିତ୍ସା ମଧ୍ୟ କରାଯାଇଥିଲା। ହସ୍ପିଟାଲରେ ଗୌରଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ବୀରମହାରାଜପୁର ଥାନା ପରିସରରେ ଏ ଅଘଟଣ ଘଟିଥିଲା। ଚମ୍ପାମାଳା ଗାଁର ଜଣକ ଘରୁ ସାପ ଉଦ୍ଧାର କରିଥିଲେ ସାପ ଧରାଳି। ଥାନା ପରିସର ଭିତରେ ମଧ୍ୟ ଯାଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ଲାଷ୍ଟିକ ଡବାରୁ ସାପକୁ କାଢ଼ିଥିଲେ ଗୌର ଏବଂ ସାପକୁ ପୁଣି ଡବାରେ ଭର୍ତ୍ତି କରିଥିବା ବେଳେ ସାପ ଗୌରକୁ କାମୁଡ଼ିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହସ୍ପିଟାଲ ଭର୍ତ୍ତି କରିବା ପରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଗୋଟିଏ ହେଉଛି ସାପକୁ କିଭଳି ଧରାଳି ଡବା ଭିତରେ ଭର୍ତ୍ତି କରିଥିଲା ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ହସ୍ପିଟାଲରେ ତାଙ୍କର ଟ୍ରିଟମେଣ୍ଟ କରାଯାଉଥିଲା ଏବଂ ଡାକ୍ତର ତାଙ୍କର ମୃତ ଘୋଷଣା କରିଛନ୍ତି। ନରୋତ୍ତମ ମଲ୍ଲିକ ଆମ ପ୍ରତିନିଧି ସିଧାସଳଖ ସାମିଲ ହେଉଛନ୍ତି। ନରୋତ୍ତମ, ଆମେ ଗୋଟିଏ ଦୃଶ୍ୟ ଦେଖୁଛୁ ଯେ ଡବା ମାଧ୍ୟମରେ ସାପକୁ ଧରିବା ପାଇଁ ଚେଷ୍ଟା କରୁଛନ୍ତି ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ସାପଟି କାମୁଡ଼ିଛି। କ'ଣ ବିସ୍ତୃତ ଘଟଣାକ୍ରମ ଥିଲା?
ଦେଖନ୍ତୁ ଜ୍ୟୋତି, ଆମେ ଯଦି କହିବା ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଅଞ୍ଚଳରେ ଆଜି ଏକ ଅଭାବନୀୟ ଘଟଣା ଘଟିଛି। ଘଟଣା ଆକାରରେ ଚମ୍ପାମାଲ ଗାଁ ଯୋଉଟା ଅଛି, ଗାଁର ଜଣେ ଲୋକଙ୍କ ଘରେ ଏକ ନାକ ସାପ ବାହାରିଥିଲା। ସାପ ବାହାରିଥିବା ବେଳେ ମେଣ୍ଢାମାଲ ଗାଁର ଯିଏ ଥିଲେ ଗୌର କୁମ୍ଭାର, ପୂର୍ବରୁ ଯିଏକି ସାପ ଧରୁଥିଲେ, ତାଙ୍କୁ ଡକାଯାଇଥିଲା। ପ୍ରଥମେ ସିଏ ତ ଚମ୍ପାମାଲ ଗାଁରୁ ସାପ ଉଦ୍ଧାର କରିଥିଲେ ଏବଂ ସାପକୁ ଧରି ଅନ୍ୟତ୍ର ଛାଡିବାକୁ ଯାଉଥିବା ସମୟରେ ବାଟରେ ପଡିଥିଲା ଥାନା ଏବଂ ଥାନାରେ ସିଏ କୌଣସି ଏକ କାରଣରୁ ଅଟକିଥିଲେ ଏବଂ ଅଟକିବା ପରେ ସେଠାରେ ଉପସ୍ଥିତ ଥିବା ପୋଲିସ କର୍ମଚାରୀ ମାନଙ୍କ ସାମ୍ନାରେ ସିଏ ସାପକୁ ଖେଳାଇଥିଲେ ଏବଂ ସାପ ଖେଳେଇବାର ଚିତ୍ର ଆପଣ ଦେଖିପାରୁଛନ୍ତି। ସାପ ଖେଳଉଥିବା ସମୟରେ ସମସ୍ତ ପୋଲିସ କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ବିଡମ୍ବନାର ବିଷୟ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପୋଲିସ ଅଫିସର ମାନେ ଥିଲେ, କିନ୍ତୁ ସେମାନେ କୌଣସି ପ୍ରକାର ମନା କରିନଥିଲେ ତାଙ୍କୁ। ଏବଂ ଦ୍ୱିତୀୟ କଥା, ଯେତେବେଳେ ସାପ ଖେଲେଇ ସାରିଥିଲେ, ଖେଲେଇ ସାରିବା ପରେ ସିଏ ପୁନଶ୍ଚ ସେଇ ଡବାରେ ହିଁ ଭର୍ତ୍ତି କରିବାକୁ ଚେଷ୍ଟା କରିଥିଲେ ଏବଂ ଭର୍ତ୍ତି କରିବା ସମୟରେ ଗୌରଙ୍କ ହାତରେ ହିଁ ଚୋଟ ମାରିଥିଲା ସେଇ ବିଷଧର ନାଗ ସାପଟି। ଏବଂ ଯେତେବେଳେ ସାପଟି ଚାବିଥିଲା, ତୁରନ୍ତ ପୋଲିସ ଭ୍ୟାନରେ ହିଁ ତାଙ୍କୁ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା ଏବଂ ଚିକିତ୍ସାଳୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଦେଖନ୍ତୁ ନରୋତ୍ତମ, ସାପ ଧରିବା, ସାପକୁ ଖେଳେଇବା କୋଉଠି ନା କୋଉଠି ଏହାକୁ ନେଇ ମଧ୍ୟ ଜଙ୍ଗଲ ବିଭାଗ ପକ୍ଷରୁ ମଧ୍ୟ ଦଣ୍ଡାଦେଶ କରାଯାଇଛି ଏବଂ ଆଇନ ମଧ୍ୟ ରହିଛି। କିନ୍ତୁ ଯେତେବେଳେ ଆମେ ଦେଖୁଛୁ ଦୃଶ୍ୟଟିରେ ଥାନା ଅଧିକାରୀ ଉପସ୍ଥିତ ରହିଛନ୍ତି ବର୍ଦ୍ଦି ସହିତ, ସେହି ସମୟରେ ସାପ ଧରାଳି ସାପ ସହିତ ଖେଳୁଛନ୍ତି, ତାଙ୍କୁ କିନ୍ତୁ ସେଠି ବିରୋଧ ହେଉନି।
ବିଲକୁଲ ବିଲକୁଲ ବିଲକୁଲ। ଆମେ ଯଦି କହିବା, ଦେଖନ୍ତୁ, ପ୍ରକୃତିରେ ତ ଗାଁ ଗହଳିରେ ଯେତେବେଳେ ସାପ ବାହାରୁଛି, ଜଙ୍ଗଲ ବିଭାଗର କୌଣସି କର୍ମଚାରୀ ମାନେ ପହଞ୍ଚି ପାରୁନାହାନ୍ତି, ତ ସେଠାକାର ଲୋକମାନେ, କିଛି ଲୋକ ଅଛନ୍ତି ଯୋଉମାନେ ସାପକୁ କାବୁ କରୁଛନ୍ତି ଏବଂ ନେଇକି ଜଙ୍ଗଲରେ ଛାଡୁଛନ୍ତି। କିନ୍ତୁ ବିଡମ୍ବନାର ବିଷୟ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପୋଲିସ ଥାନା ପରିସରରେ ବର୍ଦ୍ଦିରେ ଥିବା ପୋଲିସ ଅଫିସର ମାନଙ୍କ
ବର୍ଦ୍ଦିରେ ଥିବା ପୋଲିସ ଅଧିକାରୀ ସେଠି ଦେଖଣାହାରି ସାଜିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଏ ବ୍ୟକ୍ତି ବିଶେଷଙ୍କର ଜୀବନ ମଧ୍ୟ ଯାଇଛି। ବହୁତ ବହୁତ ଧନ୍ୟବାଦ ନରୋତ୍ତମ ଆପଣଙ୍କର ପୁରା ଆଲୋଚନା ପାଇଁ।